ଓଡ଼ିଶା ମାଟିର ଗର୍ବ ନୁହେଁ?
ଓଡ଼ିଆ ସିନେମାର
ଆମ ବାରିପଦା ପାଇଁ ନୁହଁ?
ଥିଲେ। ଅଭିମାନ ମୁଭି ତାଙ୍କର ପ୍ରଥମ ଚଳଚ୍ଚିତ୍ର।
ମିଲେ ଦିନେ ଅବଶ୍ୟ ଅଛି ମରଣ।
ବାରିପଦିଆ ପ୍ରତ୍ୟେକ ମୟୂରଭଞ୍ଜ।
ଶ୍ରଦ୍ଧାଞ୍ଜଳି ସଭା।
ଯେ ଉତ୍ତମ ମହାନ୍ତି ପରିକା।
ତାଙ୍କ ଗୀତ ଶୁଣିବା ପାଇଁ
ବହୁତ ବହୁତ ଧନ୍ୟବାଦ।
କରୁଛେ।
ମୟୂରଭଞ୍ଜ କହିଲେ ଆମେ କଳାର ମାଟିକୁ ବୁଝୁ। କଳାର ପବିତ୍ର ମାଟିରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ଉତ୍ତମ ମହାନ୍ତି ଏବଂ ମହୋତ୍ସବ କମିଟିଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି ଉତ୍ତମ ମହାନ୍ତିଙ୍କର ଶ୍ରଦ୍ଧାଞ୍ଜଳି ସଭା ଏବଂ ଏହି ସଭାର ସନ୍ଧ୍ୟାରେ କେମିତି କ'ଣ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା। ଜାଣିଛନ୍ତି ମୋ ପୂର୍ବ ଭିଡ଼ିଓରେ ଯେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ 23 ତାରିଖ ଦିନ ମାନେ ଥିଲା ପ୍ରୋଗ୍ରାମ, କିନ୍ତୁ ସେଇଦିନ ହେଉଛି ବର୍ଷା ଯେହେତୁ ବହୁତ ପଡ଼ୁଥିଲା, ସେଥିପାଇଁ ସେଦିନ ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦିଆଯାଇଥିଲା। ତ ଆଜି ଆଉ ଥରେ ମାନେ 28 ତାରିଖ ଆଜି ହେଉଛି ଅନୁଷ୍ଠିତ ହେଉଛି ଆଉ ଥରେ, ଦେଖିପାରୁଥିବେ। ଆଉ ଏଇଟା ତ ଆଗ ଥରେ ବି ଆପଣମାନଙ୍କୁ ଦେଖେଇଥିଲି ଯେ ଆୟୋଜକ କେଉଁମାନେ କରୁଛନ୍ତି ନା ମୟୂରଭଞ୍ଜ ମହୋତ୍ସବ କମିଟି ମୟୂରଭଞ୍ଜ। ଓଡ଼ିଆ ସିନେ ଜଗତକୁ ଯେତେବେଳେ ସେ ପଦାର୍ପଣ କରିଥିଲେ, ଦେଖିପାରୁଥିବେ ଏମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ବି ଫଟୋ ସେମାନେ ରଖିଛନ୍ତି। ଏଇ ଯେଉଁ ପୋଷ୍ଟରଟା ଦେଖିପାରୁଥିବେ, ଏଇଟା ହେଉଛି ସାଲବେଗର ଫଟୋ। ତା ଉପରେ ବି ଦେଖିପାରୁଥିବେ ଫଟୋ ସବୁ ଅଛି। ଏଇ ଫଟୋରେ ଆପଣମାନେ ଚିହ୍ନନ୍ତୁ ଯେ ଉତ୍ତମ ମହାନ୍ତି ସାର୍ କୋଉଟା, ଦେଖିପାରୁଥିବେ। ଯେତିକି ସବୁ ସୁଟିଂ ସେଟ୍ର ଫଟୋ ବି ଏଇଠି ଲଗେଇଛନ୍ତି। ଦେଖିପାରୁଥିବେ ଭାଇମାନେ ଆମର କାମ କରୁଛନ୍ତି ଯେ ସନ୍ଧ୍ୟାବେଳେ ପ୍ରୋଗ୍ରାମ ହବ ବୋଲି। ଏଇଟା ଦେଖିପାରୁଥିବେ ଷ୍ଟେଜ୍ ପୁରା ମାନେ ଓଭରଅଲ୍ ରେଡି ହେଉଛି। ଏପଟେ ଟାଇମ୍ ଦେଖିପାରୁଥିବେ, ଏବେ ହେଉଛି 3:31 ହେଲାଣି। ଆଉ ଏବେ ଯାକେ ଦେଖିପାରୁଥିବେ କାମ ଏମିତି ସବୁ ଚାଲିଛି। ସନ୍ଧ୍ୟାବେଳେ ସବୁ ଜିନିଷ ଏଇଠି ମାନେ ଆରେଞ୍ଜମେଣ୍ଟ ହେଇଯିବ, ଯାହାଫଳରେ କି ପ୍ରୋଗ୍ରାମଟା ଆରମ୍ଭ ହବ। ଆଉ ମୋର ତ ବିଶ୍ୱାସ ଯେ ବାରିପଦା ବାସୀ ବହୁ ଜଣ ଆସିକି ଯୋଗଦାନ ଦେବେ ଏଇ ଶ୍ରଦ୍ଧାଞ୍ଜଳି ସଭାରେ। ଲେଜେଣ୍ଡାରୀ ଉତ୍ତମ ମହାନ୍ତିଙ୍କର ମାନେ ପୋଷ୍ଟର ଏପଟେ ଲଗେଇ ଦେଇଛନ୍ତି ଦୁଇ ସାଇଡ୍ରେ। ଏଇପଟେ ଏଣ୍ଟ୍ରି କରିକି ସମସ୍ତେ ଯିବେ। ଆଉ ଏଇଟା ତ ଦେଖିପାରୁଥିବେ, ଏଇଟା ହେଉଛି ରଥ ପଡ଼ିଆ ମାନେ ଜଗନ୍ନାଥ ମନ୍ଦିର। ଏଇଟା ଚକା ଆଖି ସବୁ ଦେଖୁଛି ମୁଁ। ଭିର ପୋଷ୍ଟର ଲାଗିଛି ଏଇଠି, ଦଣ୍ଡା ବାଳୁଙ୍ଗା ସବୁ ତାଙ୍କର ଯେତିକି ଯେତିକି ଭଲ ଭଲ ମୁଭି ସବୁ ଏଇଠି ମାନେ ବ୍ୟାନର ମାଧ୍ୟମରେ ଲଗେଇକି ରଖିଛନ୍ତି। ତ ଏବେ ତ ଟାଇମ୍ କଥା ଯଦି କହିବି ତାହେଲେ 3:30 ଟାଇମ୍ ହେଇଛି। ମୁଁ ଆକ୍ଚୁଆଲି ଆସିଥିଲି ଯେ ଦେଖିବା ପାଇଁ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି ନା କେତେ କ'ଣ କାମ ଆରମ୍ଭ ହେଇଛି ନା ନାହିଁ। ତ ଚାଲନ୍ତୁ, ହେଉଛି ସନ୍ଧ୍ୟାବେଳେ ମୁଁ ଆଉ ଥରେ ଆସିବି ଆଉ ଆପଣମାନଙ୍କୁ ପୁରା ଫୁଲ୍ ସେ ଡିଟେଲ୍ସରେ ଦେଖେଇବି। ଏବେ ମାନେ ମୁଁ ଆସିକି ପହଞ୍ଚିଲି, ଏବେ ଟାଇମ୍ ହେଉଛି 7ଟା।
ସଦ୍ଗତି ପାଇଁ ଆସନ୍ତୁ ତାଙ୍କ ସ୍ମୃତିରେ ଟିକିଏ ନୀରବ ପ୍ରାର୍ଥନା କରିବା ଗୋଟେ ମିନିଟ୍ ପାଇଁ।
ଏବେ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି, ଲୋକ ବି ଦେଖିପାରୁଥିବେ।
ଅନୁରୋଧ କରିବି ପୁଣି ଶେଷରେ ମୁଁ ପୁଣି ଅନୁରୋଧ। ଧନ୍ୟବାଦ ସମସ୍ତଙ୍କୁ। ପରେ ପରେ ଅନୁରୋଧ କରିବି
ଦେଖିପାରୁଥିବେ ସେଦିନ ବି ଥରେ ଦେଇଥିଲେ, ଆଜି ଆଉ ଥରେ ହେଉଛି, ଆଜି ବି ଦଉଛନ୍ତି। ଆଉ ସେ ସାଇଡ୍ରେ ଦେଖିପାରୁଥିବେ ଅଶୋକ ପତି ସାର୍ ବି ଅଛନ୍ତି।
ପ୍ରଚେଷ୍ଟାରେ ନିବେଦନରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ମୟୂରଭଞ୍ଜ ମହୋତ୍ସବ କମିଟି ତରଫରୁ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଁ ଅନୁରୋଧ କରିବି ମୟୂରଭଞ୍ଜ ମହୋତ୍ସବ କମିଟିର chairman, veteran artist, senior artist Shri Asit Baran Pati ମହୋଦୟଙ୍କୁ ତାଙ୍କର ଅଭିଜ୍ଞତା ସଂକ୍ଷେପରେ ରଖିବେ ଆଜି ଏହି ମଞ୍ଚରେ। ଶ୍ରୀ ଅସିତ ବରଣ ପତି ମହୋଦୟ।
ଆଜି ଆମେ ଏକ ଶୋକ ଦିବସରେ ଛିଡ଼ା ହେଇଛୁ ଏବଂ ସମସ୍ତେ ଜାଣିଛନ୍ତି ଯେ ଆଜି ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି ଏବଂ ତାହାରି ଶୋକ ଦିବସ ଆମେ ପାଳନ କରୁଛୁ। ମୟୂରଭଞ୍ଜ, ହଁ ଆଜ୍ଞା, ନଦୀ ନାଳ ପାହାଡ଼ ପର୍ବତରେ ଘେରା ହେଇ ମୟୂରଭଞ୍ଜ। ଏଇ ମୟୂରଭଞ୍ଜରେ ଅନେକ ଅନେକ ରଥୀ ମହାରଥୀ ଜନ୍ମ କରୁଛେ, ତାର ଜାଗା ଟିକେ ଅଲଗା। ହଁ ଆଜ୍ଞା, ଆପଣଙ୍କର କୁନିଆ, ଯେ କୁନିଆ ଜନ୍ମ ଧୂଳି ବାଲି ମାଟି ଗୋଡ଼ିରେ ମିଶିକି ଏମିତି ଅଭ୍ୟସ୍ତ ହେଇଯାଇଥିଲା ଯେ ତା ଦେହରୁ ସବୁବେଳେ ମୟୂରଭଞ୍ଜର ବାସ୍ନା ବାହାରୁଥିଲା। ଏଇ ବାସ୍ନାକୁ ସିଏ ଓଡ଼ିଶା ସାରା ଉଡ଼େଇ ଉଡ଼େଇ ଶେଷରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲା। ହଁ ଆଜ୍ଞା, ମୁଁ ତାର ସାଙ୍ଗ ନୁହେଁ, ସିଏ ମୋ ଠାରୁ ସାନ। ଅଶୋକ ମହାନ୍ତି ତାଙ୍କର ଯିଏ ବଡ଼ ଭାଇ, ସିଏ ମୋର ସାଙ୍ଗ। ସେ ମୋତେ ବହୁତ ଥଟ୍ଟା ତାମସା କରିଛି ଏବଂ ବଡ଼ ଭାଇ ହିସାବରେ ବି ବହୁତ ଆଡଭାଇସ୍ ଦେଇଛି। ସିଏ ଯଦି ଆଜି ନଥାନ୍ତା, ମୁଁ ବି ଆଜି ସିନେମା ଜଗତକୁ ଆସିପାରି ନଥାନ୍ତି, କାରଣ ମୁଁ ତ କିଛି ଜାଣିନଥିଲି। ସିଏ ଜୋର ଜବରଦସ୍ତି ନେଇ ଆଣିକି ମୋତେ ଲାଇନରେ ଛାଡ଼ିଛି। ତେଣୁ ମୁଁ ଖାଲି ଗୋଟିଏ କଥା କହିବି ଯେ ଆମର ଯେତେବେଳେ କଟକର ରାଜ ଚାଲିଥାଏ ଏଇ ସିନେମା ଜଗତରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ କଟକର ରାଜ, ଭୁବନେଶ୍ୱର ରାଜରେ ରାଜ ଚାଲିଥାଏ, ସେତେବେଳେ ଗୋଟିଏ ଏଇ ମୟୂରଭଞ୍ଜିଆ ଯାଇକି ସେଠି ରାଜ ଆରମ୍ଭ କଲା, ଯାହାକି ଆମେ ଆଜି ପର୍ଯ୍ୟନ୍ତ ସେଇ ରାଜରେ ଚାଲି ଆସୁଛୁ। ତେଣୁକରି ମୁଁ ଗୋଟିଏ କଥା କହିବି ଯେ ସେତେବେଳେ ପ୍ରଡ୍ୟୁସର ମୁହଁରୁ ଉତ୍ତମ, ଡାଇରେକ୍ଟର ମୁହଁରୁ ଉତ୍ତମ, ଆର୍ଟିଷ୍ଟ ମୁହଁରୁ ଉତ୍ତମ ଏବଂ ଏଡିଟର ମୁହଁରୁ ଉତ୍ତମ, କ୍ୟାମେରାମ୍ୟାନ ମୁହଁରୁ ଉତ୍ତମ, ଜୁନିୟର ଆର୍ଟିଷ୍ଟ ପାଖରୁ ଉତ୍ତମ, ଆର୍ଟିଷ୍ଟ ମାନଙ୍କ ପାଖରେ ଉତ୍ତମ, ପବ୍ଲିକଙ୍କ ମୁହଁରେ ଉତ୍ତମ, ଭାଇ ଭଉଣୀଙ୍କ ମୁହଁରେ ଉତ୍ତମ, ଉତ୍ତମ ହିଁ ଉତ୍ତମ ଚାଲିଥିଲା। ଗୋଟିଏ ଓଡ଼ିଶାର ସୁପରଷ୍ଟାର ସେ ହେଲା ଉତ୍ତମ ମହାନ୍ତି। ତେଣୁ ମୁଁ ବିଶେଷ କିଛି ଆଉ ତା ବିଷୟରେ କହିବିନି। ଉତ୍ତମ ହିଁ ସର୍ବୋତ୍ତମ। କେବଳ ଗୋଟିଏ ଅନୁରୋଧ କରିବି ଯେମିତି, ଏବଂ ଯଦି ସେଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଯଦି ଏଇ ଇଏଟାକୁ ନେଇକି, ଆମର ନଗରପାଳ ବି ଅଛନ୍ତି, ତାକୁ ବି ଅନୁରୋଧ କରୁଛି, ଯଦି ଗୋଟେ ଗ୍ୟାଲେରୀ କରାଯାଏ ଖୁବ୍ ଭଲ। ବିଶେଷ କିଛି କହୁନାହିଁ। ଏଇ ଜଗନ୍ନାଥ ମନ୍ଦିର ପାଖରେ ଆଜି ଉତ୍ତମ ମହାନ୍ତିର ଶୋକସଭା ହଉଛି। ତେଣୁ ହେ ଜଗନ୍ନାଥ, ହେ ମହାପ୍ରଭୁ, ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଅସିତ ବରଣ ପତି ମହୋଦୟ। ପରେ ପରେ ଅନୁରୋଧ କରିବି ଏମପିସି ଆଲୁମିନି ଆସୋସିଏସନର ଉପଦେଷ୍ଟା, ୟୁକୋ ବ୍ୟାଙ୍କର ପୂର୍ବତନ କେନ୍ଦ୍ରୀୟ ସମ୍ପାଦକ ଶ୍ରୀ ପ୍ରୀତି ଚନ୍ଦ୍ର ବସା ମହୋଦୟଙ୍କୁ, ସାର୍ ଆପଣଙ୍କର ଅଭିଜ୍ଞତା ସଂକ୍ଷିପ୍ତରେ ବର୍ଣ୍ଣନା କରିବେ।
ଶେଷ ନିଶ୍ୱାସ ତ୍ୟାଗ କଲେ। ମୋର କହିବା କଥା ହେଉଛି ଯେ କୁନିଆ ଜଣେ ଷ୍ଟାର ନଥିଲା, ସେ ଜଣେ ଭଲ ମଣିଷ ଥିଲା। ଏବଂ ତାର ବିଶେଷତ୍ୱ ଏଇଆ ହେଉଛି, ଯାହା ମୁଁ ସବୁବେଳେ ଫିଲ୍ କରି ଆସିଛି, ଯେ ସବୁବେଳେ ସିଏ ଅନ୍ୟମାନଙ୍କ ଆଗରେ ପ୍ରମାଣ କରିବାକୁ ଚାହୁଁଥିଲା ସେ କୌଣସି ଭିନ୍ନ ମଣିଷ ନୁହଁ। ଆରେ ଭାଇ, ତୁ ଯାହା ମୁଁ ତାହା, ମୁଁ ଗୋଟେ ସାଧାରଣ ମଣିଷ, ତମେମାନେ ହିଁ ମତେ ସୁପରଷ୍ଟାର କରିଛ, ନହେଲେ ମୁଁ ସୁପରଷ୍ଟାର ନୁହଁ। ଏଇ ଯୋଉ ତାର ବଡ଼ପଣିଆ, ମଣିଷ ପଣିଆ, ଏଇଟା ତାକୁ ଅନ୍ୟମାନଙ୍କ ତୁଳନାରେ ଭିନ୍ନ କରି ରଖିଥିଲା। ମୋର ବିଶେଷ କିଛି ଆଉ କହିବାର ନାହିଁ ଉତ୍ତମ ବିଷୟରେ, କୁନିଆ ବିଷୟରେ। ମୁଁ କେତୋଟି ପ୍ରସ୍ତାବ ଦେବାକୁ ଚାହୁଁଛି। ଉତ୍ତମ ମହାନ୍ତି ରାଜ୍ୟସ୍ତରୀୟ ସ୍ମୃତି କମିଟି ଗଢ଼ାଯାଉ ଯେତେ ଶୀଘ୍ର ସମ୍ଭବ, କିମ୍ବା ସେ ଦାୟିତ୍ୱ ମୟୂରଭଞ୍ଜ ମହୋତ୍ସବ କମିଟି ନେଉ। ତାଙ୍କର ଏକ ଆବକ୍ଷ, ତାଙ୍କର ପ୍ରତିମୂର୍ତ୍ତି ବାରିପଦାର ଗୋଟିଏ ଭଲ ଜାଗାରେ ସ୍ଥାପିତ କରାଯାଉ। ତାଙ୍କ ସ୍ମୃତିରେ ପ୍ରତିବର୍ଷ କିଛି ପୁରସ୍କାର ଦିଆଯାଉ ଯେଉଁମାନେ କଳା କ୍ଷେତ୍ରରେ ନିପୁଣତା ଲାଭ କରିଛନ୍ତି। ଏବଂ ଗୋଟିଏ ଜିନିଷ ମୁଁ ସବୁବେଳେ ଫିଲ୍ କରେ, ସେ କେବେ କହିନାହିଁ, ସେ କେବେ କାହାକୁ ଏକଥା କହିନାହିଁ। ମତେ ଲାଗେ ତା ମନ ଉଣା ସବୁବେଳେ ହୁଏ ଯେ ହୁଏତ ସରକାର ଭୀଷଣ ଭାବେ ଅନ୍ୟାୟ କରିଛନ୍ତି ତାକୁ ପଦ୍ମଶ୍ରୀ ନ ଦେଇ। ଏଇଟା ଯୋଉମାନେ କୁନିଆ ସଂସ୍ପର୍ଶରେ ଆସିଛନ୍ତି, ମୁଁ ଶତକଡ଼ା 100 ଭାଗ ଜୋର ଦେଇ କହିବି, ସମସ୍ତଙ୍କ ମନରେ ସେଇ ଗୋଟା କଥା ଥିଲା, ତା ମନରେ ଥିଲା ଉଣା, କେବେ କହିନାହିଁ, ଡିମାଣ୍ଡ କରିନି ଅଫିସିଆଲି, କାହାକୁ କିଛି କହିନାହିଁ, କିନ୍ତୁ ମତେ ଲାଗେ। ତେଣୁ ଆମେ ସମଗ୍ର ମୟୂରଭଞ୍ଜବାସୀ, ସମଗ୍ର ଓଡ଼ିଶାବାସୀ ଆଜି ଡିମାଣ୍ଡ କରିବା, ଆମର ଏମଏଲଏ, ଏମପି, ଆଜିକାଲି ସିଷ୍ଟମ ଚେଞ୍ଜ ହେଇଗଲାଣି, ସମସ୍ତେ ଡିମାଣ୍ଡ କରିବା ଯେ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ଉପାଧି ଦିଆଯାଉ। ସର୍ବଶେଷରେ ମୁଁ କେବଳ ଏତିକି କହିବାକୁ ଚାହେଁ, ଯାହା ଆପଣ କରିବାକୁ ଚାହୁଁଛନ୍ତି ଯେତେ ଶୀଘ୍ର ପାରିବେ କରିବେ। କାରଣ ମୁଁ ଗୋଟେ ଫିଲୋସଫିରେ ବିଶ୍ୱାସ କରେ, ଦ ଫିଲୋସଫି ଅଫ ଗ୍ରେଭ୍, ଶ୍ମଶାନର ଫିଲୋସଫି, ଦର୍ଶନ। ଶ୍ମଶାନ ଦର୍ଶନ କଣ? ଆମେ ଯେତେବେଳେ କୋଉ ଶବକୁ ଦେଖୁ, କୋଉ ଶବାଧାରରେ ଯାଉ, କିମ୍ବା ଜଣେ ଲୋକ ମରିଗଲା ପରେ ଆମେ ତାଙ୍କ ଘରକୁ ଯାଉ, ଆମେ ସମସ୍ତେ କିଛି ସମୟ ପାଇଁ ଗୋଟେ ଗୋଟେ ବଡ ଦାର୍ଶନିକ ହେଇଯାଉ। ଆମେ ଭାବୁ ଏ ଜୀବନଟା କଣ, ଜୀବନରେ କିଛି ନାହିଁ, ଏସବୁ ମାୟା। ଏଇଥିପାଇଁ କଣ ଭାଇ ଭାଇ ସହିତ ଝଗଡ଼ା କରିବା, ଭାଇ ଭଉଣୀ ସହିତ ଝଗଡ଼ା କରିବା, ଲୋକଙ୍କ ସହିତ ଝଗଡ଼ା କରିବା, ଏଇ ସବୁ ଦର୍ଶନରେ ଆମେ ବିତଉ। କିନ୍ତୁ କେତେ ସମୟ ପାଇଁ? ଅଳ୍ପ ସମୟ ପାଇଁ। ଯୋଉମାନେ ଆଜି ଏ ସଭାରେ ଯୋଗ ଦେଇଛନ୍ତି, ଆପଣଙ୍କ ଯୋଉ ଉତ୍ସାହ।
ଅନେକ ଅନେକ ଧନ୍ୟବାଦ ଶ୍ରୀ ପ୍ରୀତିଶ ଚନ୍ଦ୍ର ବସା ମହୋଦୟ। ପରେ ପରେ ଅନୁରୋଧ କରିବି ସିନିୟର ସିଟିଜେନ ଫୋରମ ବାରିପଦା ମୟୂରଭଞ୍ଜ ସଭାପତି ଡକ୍ଟର ଯୋଗେନ୍ଦ୍ର ପଣ୍ଡାଙ୍କୁ ରଖିବେ।
ଏବଂ ତା ସହିତ ମୋର ସେମିତି ପ୍ରତ୍ୟକ୍ଷ ସମ୍ପର୍କ ନଥିଲେ ବି ମୁଁ ତାଙ୍କ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ। ଏବଂ ଆମେ ସେଇ ବୟସରେ ଆମେ ଉପସ୍ଥିତ ହେଲୁଣି ଯେ 70 ଯେହେତୁ ପାର ହେଇଗଲାଣି, ଆମେ ମଧ୍ୟ କେତେବେଳେ ଆମେ ଆମର ସମୟ ଆସିବ ସେଟା କହିହେବନି। ତେବେ ଯେଉଁ କଥାଟା ଟିଭି ମାଧ୍ୟମରେ କୁହାଯାଉଛି ତା ବୟସ ବିଷୟରେ ଭୁଲ। ପ୍ରକୃତରେ ସେ ଆମ ସାଙ୍ଗ, ମୋର 73 ହେଇଗଲାଣି, ମାନେ ତାର ହୁଏତ 73 କି 74 ହବ। ତ ଯାହା ହଉ ଯେ ବୟସଟା ଇମ୍ପୋର୍ଟାଣ୍ଟ ନୁହେଁ।
ଧନ୍ୟବାଦ ଡକ୍ଟର ଯୋଗେନ୍ଦ୍ର ପଣ୍ଡା ମହୋଦୟ। ପୁଣି ଅନୁରୋଧ କରିବି ସିନିୟର ସିଟିଜେନ ଫୋରମ ବାରିପଦା ମୟୂରଭଞ୍ଜର ଅନ୍ୟ ଜଣେ ବରିଷ୍ଠ ସଦସ୍ୟ ଡକ୍ଟର କୁଞ୍ଜବନ ପୃଷ୍ଟିକୁ। ସାର୍।
ମୟୂରଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଉତ୍ତମ କୁମାର ମହାନ୍ତିଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ଉଦ୍ଦେଶ୍ୟରେ ଆଜିର ଏହି ଶ୍ରଦ୍ଧାଞ୍ଜଳି ମହାପର୍ବରେ ଉପସ୍ଥିତ ସମସ୍ତ କଳା ପିପାସୁ ସୁଧୀବୃନ୍ଦ, ନାୟକଙ୍କୁ ନେଇ ବୋଧହୁଏ ଦର୍ଶକମାନଙ୍କ ପ୍ରତି ସେଇଭଳି ଆକର୍ଷିତ ହେଇପାରିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫିଲ୍ମ ରିଲିଜ ହେଲା ସେତେବେଳେ ଆମେ ସମସ୍ତେ ଉପଲବ୍ଧି କଲୁ। ଏବଂ ସେତେବେଳେ ମୁଁ କହୁଥିଲି ସାଙ୍ଗମାନଙ୍କୁ, ଉତ୍ତମ ମହାନ୍ତି ମୋର ଗୋଟିଏ ବର୍ଷ ସିନିୟର ଥିଲେ ଏମପିସି କଲେଜରେ, ସେତେବେଳେ ମୁଁ କହୁଥିଲି ଯେ ଦିନେ ନା ଦିନେ ଉତ୍ତମ ମହାନ୍ତି ଓଡ଼ିଆ ଫିଲ୍ମ ଜଗତରେ ଜଣେ ଏକଛତ୍ରବାଦୀ ସମ୍ରାଟ ପାଲଟି ଯାଇପାରିବେ, ଜଣେ ସୁପରଷ୍ଟାର ନିଶ୍ଚିତ ରୂପେ ହେବେ। ଏବଂ ତାହା ହିଁ ହେଲା। ତାଙ୍କର ଗୋଟିକ ପରେ ଗୋଟିଏ ଚଳଚ୍ଚିତ୍ର, ମନଛୁଆଁ ଚଳଚ୍ଚିତ୍ର ସିଏ ଉତ୍କଳବାସୀଙ୍କୁ ଉପହାର ଦେଲେ ଏବଂ ପ୍ରାୟ ଶତାଧିକ ଚଳଚ୍ଚିତ୍ର ତାଙ୍କର ମନଛୁଆଁ ଚଳଚ୍ଚିତ୍ର ମାଧ୍ୟମରେ ସିଏ ଅଗଣିତ ଦର୍ଶକମାନଙ୍କୁ ଆକର୍ଷିତ କରି ପରିଶେଷରେ ସେହି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ମହାନାୟକ ପାଲଟି ଗଲେ ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏଇଠି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଉପସ୍ଥିତ ହେଇଛୁ। ଉତ୍ଥିତ ଶ୍ରଦ୍ଧାସୁମନ ଅର୍ପଣ କରୁଛି ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ପରମ ଆରାଧ୍ୟ ଦେବତା।
ସଂଘର ସଭାପତି ଶ୍ରୀ ଧୀର ବସା ମହୋଦୟଙ୍କୁ ସାର୍ ଆପଣଙ୍କର ଅଭିଜ୍ଞତା ସଂକ୍ଷିପ୍ତରେ ଉପସ୍ଥାପନ କରିବେ। ଶ୍ରୀ ଧୀର ବସା ମହୋଦୟ ଆସୁଛନ୍ତି।
ବର୍ଷା ପାଇଁ ଏହା ହେଇପାରିନଥିଲା। ଯାହା ହଉ, ଆଜି ଆମେ ପୁଣି ଥରେ ଏକତ୍ରିତ ହେଇଛୁ ସ୍ମୃତିଚାରଣ କରିବା ପାଇଁ। କୁନିଆ ସହିତ ଅନେକ ସ୍ମୃତି ଅଛି ମୋର। ଆମେ ବହୁତ ଅନ୍ତରଙ୍ଗ ବନ୍ଧୁ ଥିଲୁ। କଲେଜରେ ପଢ଼ିଲା ବେଳେ ମଧ୍ୟ ଆମେ ନାଟକ କରୁଥିଲୁ। ଥିଲା ବେଙ୍ଗଲୀ ପ୍ଲେ ତାକୁ ବିଜୟ ଭାଇ ନିଜେ ଟ୍ରାନ୍ସଲେଟ୍ କରିଥିଲେ ଏବଂ ସେ ନାଟକ ଥିଲା, ନାଁ ଥିଲା ଏବଂ ଇନ୍ଦ୍ରଜିତ। ଅମଲ, ବିମଲ, କମଲ ଏବଂ ଇନ୍ଦ୍ରଜିତ। ଇନ୍ଦ୍ରଜିତ ହେଉଛି ହିରୋ, ଜଣେ ମାତ୍ର ଝିଅ ହିରୋଇନ। ଆମେ ସେ ନାଟକକୁ ଯଦି ବଡ଼ ଭାଇ ଥିଲେ, ସେ ଆଜି ଆମ ଗହଣରେ ନାହାନ୍ତି, ଅରୁଣ ଭାଇ। ଆମେ ସେ ନାଟକକୁ ତାଙ୍କ ଘରେ ରିହର୍ସାଲ କରୁଥିଲୁ ଏବଂ ସେ ଆମକୁ ପ୍ରୋତ୍ସାହନ ଦେଖ ମାନେ ବହୁତ କରୁଥିଲେ ନାଟକ ପାଇଁ। ଏବଂ କୁନିଆ ସହିତ ପ୍ରଥମ ନାଟକ ମୁଁ କରିବାର ସୁଯୋଗ ପାଇଥିଲି ଏବଂ ଇନ୍ଦ୍ରଜିତରେ। ତାପରେ ପରେ ସେ ଆଉ ନାଟକ କରିନାହିଁ। ସେ ଗୋଟେ ଭଲ ହୃଦୟର ମଣିଷ ଥିଲା। ଆମେ କଲିକତା ଯାଇଥାଉ ପ୍ରଥମ ଅଭିମାନ ଚଳଚ୍ଚିତ୍ରର ଡବିଂ ପାଇଁ, ଯେଉଁଟାକି କୌଣସି ଚଳଚ୍ଚିତ୍ରରେ ଆଗରୁ ଡବିଂ ହେଉନଥିଲା। ଆମେ ପ୍ରାୟ 7 ଦିନ ପରେ ଆମ ପାଖରେ ପକେଟରେ।
ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଯିଏ ବେତାଜ ବାଦଶାହ ହେଇଯାଆନ୍ତି ଏବଂ ଯାହାଙ୍କୁ ନେଇ ପ୍ରତିଟି ମୟୂରଭଞ୍ଜିଆ ନୁହେଁ, ପ୍ରତିଟି ଓଡ଼ିଆ ଗର୍ବ କରେ ଯେ ଉତ୍ତମ ମହାନ୍ତି ପରିକା ଗୋଟେ ହିରୋ ଆମ ଇଣ୍ଡଷ୍ଟ୍ରିରେ ଅଛି। ଉତ୍ତମ, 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 ଉତ୍ତମ ହିଁ ସର୍ବୋତ୍ତମ। ଗୋଟେ ସମୟରେ ଲଗାତାର 25 ବର୍ଷ ଧରି ଯଦି କେହି ରାଜ କରୁଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାହେଲେ ବାରିପଦାର ପିଲା, ବାରିପଦା ଟୋକା ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କୁ ନେଇ ସମସ୍ତଙ୍କର କିଛି ନା କିଛି ଅଭିଜ୍ଞତା, ଛୋଟିଆ ଅନୁଭୂତିଟିଏ ଅଛି। ଯେମିତି କୁହାଯାଏ ଯେ ଆଜି ବି ମଧୁବନ ଅଛି, ଆଜି ବି ଶିମିଳିପାଳ ଅଛି, ଆଜି ବି ସେଇ ବନଲତା ପାହାଡ଼ ଅଛି, ଆଜି ବି ସେଇ ବଳଙ୍ଗ ନଦୀ ଅଛି। ବଳଙ୍ଗରେ ଅନେକ ପାଣି ବହିଗଲାଣି, ଗଙ୍ଗାହାରରେ ଅନେକ ପାଣି ବହିଗଲାଣି, କିନ୍ତୁ ସ୍ମୃତିର ଉଠୁନି। ଉତ୍ତମ ମହାନ୍ତିଙ୍କୁ ଆମେ 2002 ମସିହାରେ ଶହୀଦ ସ୍ମୃତି ଭବନରେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ, ସେ କାର୍ଯ୍ୟକ୍ରମକୁ ଡାକିଥିଲୁ। ଉତ୍ସବ ଥିଲା ୱିଙ୍ଗଚାଙ୍ଗ କରାଟେ ସ୍କୁଲର ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ବାରିପଦା ଆସିଲେ ରାତିରେ, ସକାଳୁ ସକାଳୁ ପହଞ୍ଚିଲେ, ଦିନ 10ଟା 10:30 ବେଳେ ପହଞ୍ଚିଲେ ଏବଂ ଅପରାହ୍ନ 4ଟା ବେଳକୁ ଉତ୍ସବ। ଆସିବା ପରେ ତାଙ୍କୁ କୁହାଗଲା, ତାଙ୍କ ସହିତ ମିଶାଗଲା ଏବଂ ତାଙ୍କୁ କୁହାଗଲା ଯେ 4ଟା ବେଳକୁ ଯିବାକୁ ପଡ଼ିବ। ଠିକ ଅଛି, ମୁଁ କହିବି କ'ଣ? ଆଜିକାଲି ତମମାନେ ଯୋଉ କେରାଟେ କୁମ୍ଫୁ କଥା କହୁଛ, ମତେ ଫାଇଟ୍ ମାଷ୍ଟର ଯାହା ଶିଖାଏ ମୁଁ ଫାଇଟ୍ କରିଦିଏ, ମତେ ଯାହା ସ୍କ୍ରିପ୍ଟ ଦିଆଯାଏ ମୁଁ ଡାଇଲଗ କହିଦିଏ। ମୁଁ ସେଠି ଯାଇ କହିବି କ'ଣ? ସଞ୍ଜୟକୁ ଡାକ, ସଞ୍ଜୟ ଯାହା କହିଦବ ମୁଁ କହିବି। ମୁଁ ପୁଣି ଗଲି, ଆମେ ଅନେକ କଥା କହିଲୁ, ମାନେ ସୂର୍ଯ୍ୟକୁ ଲଣ୍ଠନ ଦେଖିବା ଯାହା ଜଣେ ଉତ୍ତମ ମହାନ୍ତିଙ୍କ ଭଳି ଲିଜେଣ୍ଡାରୀ ସିନେଷ୍ଟାର ସୁପରଷ୍ଟାରଙ୍କୁ ମୁଁ କିଛି କହିବା 2002 ମସିହାରେ ସେମିତି ଗୋଟେ କଥା ଥିଲା। ତ କଥାବାର୍ତ୍ତା ହେଲା ଏବଂ ସେଇଦିନ ଯୋଉ ଇଣ୍ଟରଭ୍ୟୁ ତାଙ୍କର ମୁଁ ନେଇଥିଲି, ସେଥିରେ ସେ କହିଥିଲେ ଯେ ମୟୂରଭଞ୍ଜ ହେଉଛି କଳାକାର ତିଆରି କାରଖାନା। ଏଠି ମାଟି, ଗୋଡ଼ି, ପାଣି, ପବନ ଭିତରେ କଳାକାରର ଜୀବନଟିଏ ବଞ୍ଚିକି ରହିଥାଏ। ଶିମିଳିପାଳରୁ ଦଲକାଏ ପବନ ଆସିଲେ, ମାଦଳର ତାଳ ଶୁଭିଲେ, ଛଉର ଝଙ୍କାର ଶୁଣାଗଲେ ଏଠି ମନ ମତୁଆଲା ହୁଏ, ଏଠି ମଣିଷ ପାଗଳ ହେଇଯାଏ, କାରଣ ଶିଳ୍ପୀମାନେ ହିଁ ଏଠି ଜନ୍ମ ନିଅନ୍ତି। ନିଶ୍ଚିତ ଭାବରେ ଆଜି ରାଧାକୃଷ୍ଣ ଭଞ୍ଜ ନାହାନ୍ତି, ଆଜି ଆନନ୍ଦ ଶଙ୍କର ଦାସ ନାହାନ୍ତି, ଆଜି ସରୋଜ ପଟ୍ଟନାୟକ ନାହାନ୍ତି, ଏ ମାଟିର ଆଉ ଜଣେ ସେମିତି ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସେଇଭଳି ଜଣେ କଳାର ସୌଦାଗର ଏଇ ଦେଉଳ ସାହିର ବାବୁଆନ୍ନା ନାହାନ୍ତି। ଆଉ ତାପରେ ପରେ ଚାଲିଗଲେ ଏଇ ଝୁମା ଝୁମା ଗୋଲାପୀ ବେଳାର ଗୀତିକାର ସଂଗ୍ରାମ ମହାନ୍ତି ନାହାନ୍ତି, ତା ପୂର୍ବରୁ ଚାଲି ଯାଇଛନ୍ତି ନିମାଇ ମହାନ୍ତି, ଆଉ ଶେଷରେ ଉତ୍ତମ ମହାନ୍ତି ବି ଆମକୁ ଛାଡ଼ିକି ଚାଲିଗଲେ। ତ ଏମିତି ଜଣକ ପରେ ଜଣେ ଗୋଟେ ଲମ୍ବା ଲିଷ୍ଟ।
ମୟୂରଭଞ୍ଜିଆଙ୍କର ଅସ୍ତିତ୍ୱ, ମୟୂରଭଞ୍ଜିଆଙ୍କର ଅସ୍ମିତା, ମୟୂରଭଞ୍ଜିଆ ଯେଉଁମାନଙ୍କୁ ନେଇକି ଗର୍ବ କରନ୍ତି, ମୁଁ ତ ଭାବେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ପରେ ଯଦି କାହାକୁ ନେଇକି ଆମେ ବେଶୀ ଗର୍ବ କରୁ, ଯଦି କାହାକୁ ନେଇକି ବେଶୀ ଗପ, ବେଶୀ କାହାଣୀ କୁହାଯାଏ, ଆରେ କୋଉଠୁ ଆସିଛୁ ନା ବାରିପଦାରୁ, ଆଚ୍ଛା ଉତ୍ତମ ମହାନ୍ତିକୁ ଦେଖିଛ? ହଁ, ଉତ୍ତମ ମହାନ୍ତି ସେଠି ଆମ କଲେଜ ପାଖରେ, ଆଚ୍ଛା ତାଙ୍କ ଘରଟା କେମିତି? ଏମିତି ଭୁବନେଶ୍ୱରରେ ଚର୍ଚ୍ଚା ହଉଥିଲା, ଏମିତି ବାହାରେ ଚର୍ଚ୍ଚା ହଉଥିଲା ଯେ ଉତ୍ତମ ମହାନ୍ତି ଗପ, ଉତ୍ତମ ମହାନ୍ତି ବିଷୟରେ ଆପଣ ଯଦି 10 ପଦ 20 ପଦ କହିଦେଲେ ତାହେଲେ ସିଏ ଆପଣଙ୍କୁ ଥଣ୍ଡା ପିଏଇବ, ସିଏ ଆପଣଙ୍କୁ ଟିଫିନ ଖୁଆଇବ। ଏମିତି ଅନେକ କଥା। ଉତ୍ତମ ମହାନ୍ତି ଯେତେବେଳେ ମିଶନ୍ତି ବିଜେଡିରେ ଏବଂ ଯେତେବେଳେ ଭୁବନେଶ୍ୱରରେ ସେ ରହୁଥିଲା, ତ ଭୁବନେଶ୍ୱରରେ ମୁଁ ଯାଇଥିଲି ତା ଷ୍ଟୁଡିଓକୁ। ତ ଯାହା ହଉ, ସେମିତି ଗୋଟେ ମନ ଭାବରେ ଦୁଃଖ ସମସ୍ତଙ୍କ ଭିତରେ ଅଛି। ସେଥିପାଇଁ ଗୋଟେ ଦିନ ଡ୍ରପ୍ ହେଲା ପରେ ବି
ବ୍ୟସ୍ତ ଥିଲୁ ଏବଂ ସିଏ ଥିଲେ ଜଣେ କଳାକାର ଏବଂ କଳାକାର ଭାବରେ କେବଳ ମୋ ନିକଟରେ ପରିଚିତ ନୁହେଁ, ଆପଣମାନଙ୍କ ନିକଟରେ ସମସ୍ତଙ୍କ ପାଖରେ ସେ ପରିଚିତ, କୁନିଆ ଭାଇ ଭାବରେ ପରିଚିତ, ଉତ୍ତମ ସର୍ବୋତ୍ତମ ଭାବରେ ପରିଚିତ।
ପ୍ରତ୍ୟେକ ବାରିପଦିଆ, ପ୍ରତ୍ୟେକ ମୟୂରଭଞ୍ଜିଆଙ୍କୁ ଆଘାତ ଦେଇଛି। ତାଙ୍କ ସହିତ ପ୍ରତ୍ୟକ୍ଷ ଭାବେ ମୋର ସମ୍ପର୍କ ନଥିଲେ ହେଁ କେତେବେଳେ କେମିତି ଆମେ ଭେଟ ହେଇଛୁ ଏବଂ ତାଙ୍କ ସହିତ ହାତ ମିଳାଇବାର ସୁଯୋଗ ପାଇଛି।
ଦେଖିପାରୁଥିବେ, ମାନେ 8ଟା ହେଲା, ଏବେ କ୍ରାଉଡ ଧୀରେ ଧୀରେ ପୁରା ବଢିଗଲାଣି। ପୁରା ଲାଷ୍ଟ ମାନେ ଚେୟାରରେ ଯେତିକି ଲୋକ ବସି ନାହାନ୍ତି ସେତିକି ବାହାରେ ଠିଆ ହେଇଛନ୍ତି।
ମୁଁ ଯେତେବେଳେ କଲେଜରୁ ବାହାରି ସରକାରୀ ଚାକିରିରେ ଯୋଗ ଦେଇଥିଲି, ସେତେବେଳେ ଆରମ୍ଭ ହେଇଥିଲା ଅଭିମାନ ଚଳଚ୍ଚିତ୍ର।
ଦେଖନ୍ତୁ,
ଆମ ଅଫିସ ଥିଲା ବଡ଼ବଜାରରେ। ତାର ଯୋଉ ସୁଟିଂ ହଉଥିଲା, ପ୍ରିମିୟର ହେଇଥିଲା, ଆମେ ଯୋଗ ଦେଇଥିଲୁ।
ଏଠି ଯେତେ ସବୁ
ଆଉ ଲାଷ୍ଟ ତାଙ୍କ ସହିତ ସାକ୍ଷାତ ହେଇଥିଲା ମୋର ହରିଶ ସାରଙ୍କର ଏକାଦଶାହରେ।
ଷ୍ଟେଜରେ ଏଇଠି ଯେତେ ସବୁ ମାନେ ଭାଷଣ ଦଉଛନ୍ତି, ତାଙ୍କ ନିଜ ନିଜର ଅନୁଭୂତି କହୁଛନ୍ତି, ଯୋଉଟା କି ଉତ୍ତମ ମହାନ୍ତିଙ୍କର ସହିତ ରହିଥିଲା ସମୟରେ ସେମାନେ ଅନୁଭବ କରିଛନ୍ତି, ସେଇ ଜିନିଷଟାକୁ ଏଇଠି ଷ୍ଟେଜରେ କହୁଛନ୍ତି।
ସେଇଠି ସିଏ ଆସିଥିଲେ, ଶ୍ରଦ୍ଧା ସୁମନ ଅର୍ପଣ କରୁଥିଲେ। ମୁଁ ବି ଯାଇଥିଲି, ସେଇଠି ହାତ ମିଳେଇଥିଲୁ। ତାଙ୍କ ଭଳି ଜଣେ ଶ୍ରଦ୍ଧେୟ ବ୍ୟକ୍ତି ଯେ ଜଣେ ଆମ ପଞ୍ଚମ ବେଦର ଅଭିନୟ କଳାର ଜଣେ ତପସ୍ୱୀଙ୍କୁ ଆମେ ହରେଇ ପ୍ରକୃତରେ ଆମେ ଦୁଃଖାଭିଭୂତ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଅଶୋକ ମହାନ୍ତି ମହୋଦୟ। ପରେ ପରେ ଅନୁରୋଧ କରିବି ପ୍ରତିଶ୍ରୁତି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଭାଗବତ ପଣ୍ଡା ମହୋଦୟ।
ଶ୍ରଦ୍ଧାଞ୍ଜଳି ସଭା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କୁ ସୂଚେଇ ଦେବ ଯେ ବାସ୍ତବିକ ସିଏ ତ ଚାଲି ଯାଇନାହାନ୍ତି, ଆମକୁ ମଧ୍ୟ ଦିନେ ସଂସାର ଛାଡ଼ି ଚାଲିଯିବାକୁ ପଡ଼ିବ ଏବଂ ଆମେ ଯିବା ସତ, କିନ୍ତୁ ତାଙ୍କର ସ୍ମୃତିକୁ କିଭଳି ଭାବରେ ଉଜ୍ଜୀବିତ କରି ରଖାଯାଇପାରିବ ସେଥିପାଇଁ ପଥ ପ୍ରସ୍ତୁତ କରିବା, ଏଇ ଉଦ୍ଦେଶ୍ୟରେ ଆଜି ଏ ସଭା ଆହ୍ୱାନ କରାଯାଇଛି। ବାସ୍ତବିକ ମୋର ଆଜି ମନେ ପଡୁଛି, ମାଟିର ଏ ଘଟ ନିଶ୍ଚୟ ମିଶିବ ମାଟିରେ, ସର୍ବହର କାଳ ମହା ବଳିଠାରୁ ବଳି, ଲଗାଇଛି ଫାଶ ସେହୁ ସମସ୍ତଙ୍କ ଗଳେ, କି ରାଜା କି ପ୍ରଜା କିବା ବୀର କିବା ଭୀରୁ, ଗୁଣୀ ଗୁଣହୀନ ଅବା ସୁନ୍ଦର କୁତ୍ସିତ, ଧନିକ ନିର୍ଧନ ଅବା ପ୍ରବଳ ଦୁର୍ବଳ, ସେ ଗୁପତ ଫାଶୁ କେହି ନୁହନ୍ତି ମୁକତ। ଜନ୍ମିବା ଆଗରୁ ସେହି ଫାଶ ପିନ୍ଧି ଗଳେ, ଭୂମିଷ୍ଠ ହୁଅଇ ଯିବ ଜନନୀ ଜଠରୁ। କାହାରି ବେଳକୁ କାଳ ଅନାଇ ନବ ମିଲେ ଦିନେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମେଷରେ କରୁଛି ଆୟୁ ହରଣ। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳରେ। କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଥାନ୍ତି ନିଜ ବାଟେ। ବାସ୍ତବିକ ଯେତେବେଳେ ମଣିଷର ଜୀବନର ତୈଳ ସରିଯାଏ, ସେତେବେଳେ ମଣିଷକୁ ବିଦାୟ ନେବାକୁ ପଡ଼େ। ବାସ୍ତବିକ ମଣିଷ ବିଦାୟ ନିଏ ସତ, ସେଇଥିପାଇଁ ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ, ମଣିଷ ମରିବ ଦିନେ, ଦେବତା ଜନ୍ମ ହୋଇଲେ ବି ବର, ଜୀବନ ସାର୍ଥକ ତାର ଯାହା ପାଇଁ ଗୋଡ଼ି ମାଟି ଝରେ। ବାସ୍ତବିକ ତାଙ୍କର ଜୀବନ ଥିଲା ସାର୍ଥକ ଜୀବନ, ସଫଳ ଜୀବନ, ଯାହାଙ୍କର ଦୀପଶିଖା ଲିଭିବା ମାତ୍ରେ କେବଳ ମୟୂରଭଞ୍ଜ ନୁହେଁ, ସମଗ୍ର ଓଡ଼ିଶାର ଚଳଚ୍ଚିତ୍ର ପ୍ରେମୀ, ଓଡ଼ିଆ ପ୍ରେମୀ ଲୋକମାନଙ୍କ ଚକ୍ଷୁରୁ ଅଶ୍ରୁ ବିସର୍ଜିତ ହେଇଗଲା। ସମସ୍ତେ ରୋଦନ କରିବାକୁ ଲାଗିଲେ, ଆହା, ଓଡ଼ିଆ ଚଳଚ୍ଚିତ୍ର ଆକାଶର ଗୋଟିଏ ଧ୍ରୁବ ତାରା ଆଜି ବିଲୀନ ହେଇଗଲା। ବିଚାର କରନ୍ତୁ, ସେଇ ସଦାତ୍ମାଙ୍କର।
ଜୟ ମୟୂରଭଞ୍ଜ, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋତେ କୁହାହେଲା ତାଙ୍କ ବିଷୟରେ କହିବା ପାଇଁ, ଯାହାଙ୍କ ବିଷୟରେ କେହି ଆଜି ପର୍ଯ୍ୟନ୍ତ ଯଦି କହିବା ପାଇଁ ଆରମ୍ଭ କରିବେ ତେବେ କେବେ ସରିବ ନାହିଁ। ଉତ୍ତମ ମହାନ୍ତି କେବଳ ଜଣେ ନାୟକ ନଥିଲେ, ସିଏ ହେଉଛନ୍ତି ଆମ ବାରିପଦା ପାଇଁ ନୁହଁ, ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଜଣେ ମହାନାୟକ। ବହୁତ ହିନ୍ଦୀ କଳାକାର ଅଛନ୍ତି, ଯେହେତୁ ସିନେ ଜଗତ ସହିତ ଜଡ଼ିତ, ତେଣୁ ଇଏ କହିବି ଯେ ଓଡ଼ିଶାର ବହୁତ କମ୍ କଳାକାରଙ୍କୁ ବାହ୍ୟ ଜଗତରେ ଥିବା ଚଳଚ୍ଚିତ୍ର ଜଗତ, ଯୋଉ ଆମ ଓଡ଼ିଶା ବାହାରେ ଯୋଉ ଚଳଚ୍ଚିତ୍ର ଜଗତ ରହିଛି, ଅନ୍ୟାନ୍ୟ ଭାଷାରେ ରହିଛି, ମାଟିର ଗର୍ବ ନୁହେଁ, ଓଡ଼ିଶା ମାଟିର ଗର୍ବ ନୁହେଁ, ସିନେ ଜଗତ ପାଇଁ ସେ ଗର୍ବ, ଭାରତୀୟ ସିନେ ଜଗତ ପାଇଁ ଗର୍ବ। ହିନ୍ଦୀ ସିନେମା କରିଛନ୍ତି, ବଙ୍ଗାଳୀ ସିନେମା କରିଛନ୍ତି, ଓଡ଼ିଆ ସିନେମା କରିଛନ୍ତି। ତାଙ୍କ ଚଲାପଥରେ ଆମେ ସମସ୍ତେ ଚେଷ୍ଟା କରୁଛୁ ତାଙ୍କ ପଛେ ପଛେ ଯିବା ପାଇଁ। କଳାକାରର ନଥାଏ ମୃତ୍ୟୁ, କଳାକାର ସବୁବେଳେ ହୃଦୟ ଭିତରେ ରୁହେ ଏବଂ ସେ ମଧ୍ୟ ଆମ ହୃଦୟ ଭିତରେ ଅଛନ୍ତି। ତାଙ୍କ ଆଶୀର୍ବାଦ ଆମ ସହିତ ରହିଛି। ଆଶା କରିବି ଯେ ଆଗକୁ ଯାଇ ଯେତେବେଳେ ବି ମତେ ପଚରା ହୁଏ ଯେ ମୟୂରଭଞ୍ଜରୁ ଆସିଛନ୍ତି ଆପଣ, ଉତ୍ତମ ମହାନ୍ତିଙ୍କ ମାଟିରୁ ଆସିଛନ୍ତି, ମୁଁ ସେତେବେଳେ ବି ଗର୍ବ, ଆଗରୁ ବି ଗର୍ବ କରି କହୁଥିଲି, ଆଗକୁ ମଧ୍ୟ ଗର୍ବ କରି କହିବି ଯେ ଉତ୍ତମ ମହାନ୍ତି ସର୍ବୋତ୍ତମ। ତାଙ୍କ ସାମ୍ନାରେ ଠିଆ ହେବା ପାଇଁ କୌଣସି କଳାକାରର ସାହସ ନାହିଁ, କୌଣସି କଳାକାର ଆଜି ଆଗକୁ ମଧ୍ୟ ଜନ୍ମ ନେଇପାରିବେ ନାହିଁ। ସେ କଳାକାର ଅମର ଏବଂ ସେ କଳାକାର ସଦା ସର୍ବଦା ଆମ ହୃଦୟ ଭିତରେ ରହିବେ। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ ସ୍ୱରାଜ। ପରେ ପରେ ଅନୁରୋଧ କରିବି ବାରିପଦା ବାର ଆସୋସିଏସନର ସଭାପତି ଆଡଭୋକେଟ୍ ବିପି ପ୍ରସାଦ ଦାସଙ୍କୁ ତାଙ୍କର ସଂକ୍ଷିପ୍ତ।
ପ୍ରଣାମ ମୟୂରଭଞ୍ଜ। ଆଜିର ଏହି ସ୍ମୃତି ସଭାରେ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଜଣେ ଏପରି ଯୁଗଜନ୍ମାଙ୍କୁ, ଯାହା କେବଳ ମୟୂରଭଞ୍ଜ ନୁହେଁ, ବାରିପଦା ନୁହେଁ ବା ଓଡ଼ିଶାର ସମ୍ପଦ ସେ ନଥିଲେ। ଅନେକ ଥର ସାନ ବେଳେ ତାଙ୍କୁ ଯୋଉଠି ଦେଖିଛି, କେବଳ ବାରିପଦାରେ ନୁହେଁ, ତାଙ୍କ ସବୁଠାରୁ ବଡ଼ ଭଲ ଗୁଣ ଥିଲା, ଆପଣ ଯଦି ଭୁବନେଶ୍ୱରରେ ଥାଆନ୍ତି ବା ଭୁବନେଶ୍ୱରରେ ଯାଉଛନ୍ତି, ଉତ୍ତମ ଭାଇଙ୍କୁ କୋଉଠି ଦେଖିଲେ ବା କୁନିଆ ଭାଇଙ୍କୁ କୋଉଠି ଦେଖିଲେ, ଆମେମାନେ ସେ ସମୟରେ ହାତ ଟେକି ଉତ୍ତମ ଭାଇ ବୋଲି କହିଦଉଥିଲେ ବା କୁନିଆ ଭାଇ ବୋଲି କହିଦଉଥିଲେ, ନିଶ୍ଚୟ ଅଟକି ଯାଉଥିଲେ। ଆରେ ବାରିପଦିଆ, ୟା ଥିଲା ଉତ୍ତମ ମହାନ୍ତି, ଇଏ ଥିଲା ଉତ୍ତମ ମହାନ୍ତି। ଅନେକ ଦିନ ତଳର କଥା, ଭଉଣୀ ପାଖକୁ କଲିକତା ଯାଇଥାଏ, ସେଠାରେ କୁନିଆ ଭାଇଙ୍କର ଗୋଟେ ବଡ଼ ପୋଷ୍ଟର ଦେଖିଲି ଏବଂ ତା ତଳେ ଲେଖା ହେଇଥିଲା ବେଙ୍ଗଲୀରେ, ଆବାର ଉତ୍ତମ ଫେରି ଏସେছে। ସେ କେବଳ ଓଡ଼ିଶାର ସମ୍ପଦ ଥିଲେ ତା ନୁହେଁ, ସେ ସାରା ଭାରତ ବର୍ଷରେ ସମ୍ପୂର୍ଣ୍ଣ ଭାବରେ ହୃଦୟରେ ସମସ୍ତଙ୍କର ବାସ କରୁଥିଲେ। ଇଏ ତ ତାଙ୍କର ଦେହର ଅବସାନ ଘଟିଛି।
ଓଡ଼ିଆ ସିନେମାର ୟାଙ୍କଠୁ ବଡ଼ ରିଫ୍ଲେକ୍ସନ ଯୋଉଟା ସ୍ୱରାଜ କହିଲା, he was not limited only to the state or only to Odia cinema. He was pan India and rather international. He worked in Hindi movies, Bengali movies and also in Odia movies. So we cannot really confine a persona like Uttam Mohanty just to one language. He was way too big, way too inspirational for the young generation like Swaraj and many other youngsters who are trying to get into the mainstream Odia cinema. ଆଉ ଥରେ ମୋର ଗୋଟେ ଇଣ୍ଟରାକ୍ସନ ହେଇଥିଲା ଶତାବ୍ଦୀ ରୟଙ୍କ ସାଙ୍ଗରେ ପାର୍ଲାମେଣ୍ଟରେ ଯେତେବେଳେ ମୋର ଦେଖା ହେଇଥିଲା, ତ ମୁଁ ତାଙ୍କୁ କହିଲି ମୋର ଘର ବାରିପଦା ପାଖରେ, ଓଡ଼ିଶା ପାଖରେ ବହଡ଼ାଗୁଡ଼ା। ତ କହିଲେ କି ଆଚ୍ଛା, ଓଡ଼ିଶା ବାରିପଦା ଉତ୍ତମ ମହାନ୍ତି। ସୋ ଏଇ ଯୋଉ ରିକଲେକ୍ସନ, ଯୋଉଠି ବି ଆପଣ ତାଙ୍କ ନାଁ ନେବେ, ତାଙ୍କର ଯୋଉ ଆସୋସିଏସନ ଓଡ଼ିଆ ସିନେମା ସାଙ୍ଗରେ, ଓଡ଼ିଆ ସିନେମା ପାଇଁ ଯୋଉ contribution, he ruled the industry for 3 decades. କୌଣସି ବି ଆକ୍ଟର ପାଇଁ, ଆକ୍ଟ୍ରେସ ପାଇଁ ବା ପରଫର୍ମିଂ ଆର୍ଟିଷ୍ଟ ଯୋଉମାନେ ଅଛନ୍ତି, 30 ବର୍ଷ 40 ବର୍ଷ ପର୍ଯ୍ୟନ୍ତ ନିଜକୁ ପ୍ରାସଙ୍ଗିକ ରଖିବା ସେଇ।
ଅନ୍ୟ ଗତି ନାହିଁ ଜଗବନ୍ଧୁ ହେ ଗୋସାଇଁ, ହଳ ଲଗାଇ ଜଗବନ୍ଧୁ ହେ ଗୋସାଇଁ।
ସମସ୍ତଙ୍କ ପାଇଁ।
ତୋ ବିନା ଲାଗେ ନା ଭଲ।
ଦେଖିଲେ ଶୋକ ସଭା କେମିତି ହେଲା। ଆଉ ସମସ୍ତଙ୍କର ଗୋଟେ ହେଉଛି ଡିମାଣ୍ଡ ରହିଥିଲା ଯେ ତାଙ୍କୁ ଯେହେତୁ ତାଙ୍କର ଯେହେତୁ ମୃତ୍ୟୁ ହେଇଯାଇଛି, ତାଙ୍କ ପାଇଁ କିଛି ଜିନିଷ କରାଯାଉ ଆଉ ତାଙ୍କୁ ପଦ୍ମଶ୍ରୀ ବି ଦିଆଯାଉ। ଏମିତି ବହୁତ ସାରା ସାର୍ ମାନେ ଡିମାଣ୍ଡ ସବୁ ରଖିଛନ୍ତି, ଯୋଉଟାକି ବହୁତ ହିଁ ଭଲ କଥା। ଆଉ ଗୋଟେ ଜିନିଷ କହିଲେ ଯେ ବାରିପଦାର ଯେହେତୁ ସେ ଜନ୍ମଗ୍ରହଣ କରିଛନ୍ତି, ବାରିପଦାରେ ଏମିତି ଗୋଟେ ଜାଗା ଯେମିତିକି ଭଲ ଜାଗାରେ ତାଙ୍କର ସ୍ମୃତି ସବୁ ରଖାଯାଉ, ସେଇ ଜିନିଷଟା ବି ହେଉଛି ସମସ୍ତେ ନିଜ ନିଜର ଡିମାଣ୍ଡ ରଖିଲେ। ଆଉ ଆଗାମୀ ଦିନରେ ମୋର ବିଶ୍ୱାସ ଯେ ସେଇ ସବୁ କିଛି ଜିନିଷ ହବ। 23 ତାରିଖ ଯୋଉ ବର୍ଷା ହଉଥିଲା, ତ ଆପଣମାନେ ତ ଜାଣିଛନ୍ତି ସେଇ ଜିନିଷଟା କ୍ୟାନସେଲ ହେଇଯାଇଛି। ସେଇ ଭିଡ଼ିଓର ଲିଙ୍କ ବି I ବଟମରେ ଆସିଥିବ, ନହେଲେ ଡେସ୍କ୍ରିପସନରେ ବି ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯଦି ଚାହିଁବେ ସେ ଭିଡ଼ିଓ ବି ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ମୋର କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିବେ। ତା ସହିତ ଏଇ ଭିଡ଼ିଓଟା ଯେଉଁମାନେ କଳାକାର ପ୍ରେମୀ ସେମାନଙ୍କୁ ନିହାତି ଭାବରେ ହେଉଛି ସେୟାର କରନ୍ତୁ। ତ ଚାଲନ୍ତୁ, ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।